ରାୟଗଡ଼ା ଜିଲ୍ଲା କାଶୀପୁରରେ ହଇଜା ବ୍ୟାପିବା ପରେ ଆତଙ୍କିତ ଅଞ୍ଚଳବାସୀ। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଚଳଚଞ୍ଚଳ ପ୍ରଶାସନ। ଗାଁ ଗାଁରେ ବ୍ଲିଚିଂ ସିଞ୍ଚନ କରିବା ସହ ଲୋକଙ୍କୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଯାଉଛି। ସେପଟେ ହଇଜାରେ ପ୍ରଥମ ମୃତ୍ୟୁ ହୋଇଥିବା ଧୁଡ଼ୁକାବାହାଲରେ ପାନୀୟ ଜଳ ଯୋଗାଣ ନିଅଣ୍ଟ ଅଭିଯୋଗ ହୋଇଛି। ଏନେଇ ଧୁଡ଼ୁକାବାହାଲ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ।
କାଶୀପୁରରେ ହଇଜା ରୋଗର ଆକ୍ରାନ୍ତ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନି। ଅବଶ୍ୟ ମୃତ୍ୟୁ ସ୍ଥିର ରହିଛି ସତ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 100 ଜଣ ଆକ୍ରାନ୍ତ ଏବେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସାଧୀନ ହେଉଥିବା ବେଳେ ପ୍ରାୟ 150 ଲୋକ ଏଥିରେ ପ୍ରଭାବିତ ହୋଇଥିଲେ। ତେବେ ବର୍ତ୍ତମାନ ଆମେ ଅଛୁ କାଶୀପୁର ଢୁଡ଼ୁକାବାଲ ଗାଁରେ, ଯାହାକି ପ୍ରଥମେ ଏଇ ସ୍ଥାନରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଦେଖୁ ପାରୁଥିବେ, ଏଇଠି କିଛି ଗାଁ ବାସିନ୍ଦା ଅଛନ୍ତି, ଏଥିରୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଉ ଜଣେ ଆକ୍ରାନ୍ତ ବି ହୋଇଥିଲେ, ସେ ଚିକିତ୍ସାଧୀନ ହେଇ ଆସିଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା, ସେ ତାଙ୍କର ଅବସ୍ଥା କେମିତି ଥିଲା। କ'ଣ କହିବେ ଭାଇ, ତମକୁ ଯେତେବେଳେ ତୁମକୁ ହଇଜା ହେଲା, କେମିତି ଲକ୍ଷ୍ୟ ଦେଖାଗଲା?
ଆକ୍ଚୁଆଲି ମୁଁ ରାତି 4ଟାରେ ଉଠି ଡ୍ୟୁଟି ଯିବା ଟାଇମ୍ରେ ଥରେ ବାନ୍ତି ହେଲା, ତାପରେ 3-4 ଥର ଝାଡ଼ା ହେଇଗଲା। ପ୍ରାଇମେରୀ ଚିକିତ୍ସା ପାଇଁ ରାଓ ଡକ୍ଟର ବୋଲି ଟିକିରି ଅଛନ୍ତି, ସେଠି ଗଲି, ପ୍ରାଇମେରୀ ଚିକିତ୍ସା କଲି। ସାଙ୍ଗେ ସାଙ୍ଗେ ଆମର ଏଠି ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ଆସିଲେ, ଦେଖିଲେ, କାଶୀପୁର ରେଫର କଲେ। କାଶୀପୁର 5 ଦିନ ରହିଲା ପରେ ଏବେ ଟିକେ ଦେହ ଭଲ ହେଲା, ଘରକୁ ଆଇଲି।
ପ୍ରଥମେ କେମିତି ଲକ୍ଷଣ ଦେଖାଗଲା?
ଲକ୍ଷଣ ଆକ୍ଚୁଆଲି ଝାଡ଼ା ବାନ୍ତି କଣ୍ଟିନ୍ୟୁ, ସେଇଟା ଗୋଟେ ଡିଫେକ୍ଟ ରହୁଛି। ଆଉ ପାଣି ପାଇଁ ଏକା ଏସବୁ ଜିନିଷ ହେଉଛି ସାର୍। ଗାଁରେ ବହୁତ ପାଣିର ଅସୁବିଧା ହେଉଛି। ଆଉ ବର୍ଷା ଟାଇମ୍ରେ କୌଣସି ମେମ୍ବର ଆସିକିରି ଏଠି କିଛି କରୁନାହାନ୍ତି।
ଓକେ, ଦେଖୁଥିବେ, ସେ 4ରୁ 5 ଦିନ ସେ ମେଡ଼ିକାଲ ଯାଇଥିଲେ, ସେଠି ଚିକିତ୍ସା ହେଇକି ସେ ସୁସ୍ଥ ହେଇକି ଫେରୁଛନ୍ତି। ତେବେ ଆମର କିଛି ମା ଅଛନ୍ତି, ପଚାରିବା ଏଇ ଅଞ୍ଚଳରେ ଯେଉଁ ଝାଡ଼ା ବାନ୍ତି ଲାଗିଛି ସେତେବେଳେ କେମିତି ପ୍ରଶାସନ ପକ୍ଷରୁ କ'ଣ ଅଛି। କ'ଣ ମା କହିବେ, ପ୍ରଶାସନ ପକ୍ଷରୁ କିଏ ଆସିଥିଲେ ମା?
କିଏ ଆସିନାହାନ୍ତି ସାର୍। ହଁ, ଡକ୍ଟର ମାନେ ଆସିଥିଲେ।
ଆସିକି କ'ଣ ବ୍ଲିଚିଂ ଫ୍ଲିଚିଂ ପକା?
ହଁ, ପକେଇଲେ ସାର୍, ପକେଇଲେ। ଆଉ ପାଣି ପାଇଁ ତ ସାର୍, ପାଣି ପାଇଁ ଅସୁବିଧା ହେଉଛୁ। ଆଉ
ଆଚ୍ଛା ମା, କେମିତି ଭୟ ଲାଗୁଛି? ଏବେ ଦିନକୁ ଦିନ ବଢୁଛି ଏ ଅଞ୍ଚଳରେ, କେମିତି ଲାଗୁଛି?
ଭୟ ଲାଗୁଛି ସାର୍।
ଆଚ୍ଛା, କହିବେ, ବର୍ତ୍ତମାନ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ହେଇଗଲା, ଉର୍ଦ୍ଧ୍ୱ ହେଲା ପରେ ଆକ୍ରାନ୍ତ କମୁନାହିଁ, ତ ଆପଣ କେମିତି ଲାଗୁଛି?
ଖରାପ ଲାଗୁଛି ସାର୍। ଆଉ ମାନେ ଜଣେ ଆକ୍ରାନ୍ତ ହେଇଛନ୍ତି ମାନେ ଆଉ ଅନ୍ୟ ଜଣ ଶୁଣିଲେ ତାଙ୍କୁ ଭୟ ଲାଗିବ ନାହିଁ କି? ସେମାନେ ମେଡ଼ିକାଲକୁ ଯାଇଛନ୍ତି, କେବଳ ସେମାନେ ସୁସ୍ଥ ହେଇକି ଘରକୁ ଫେରନ୍ତୁ। ଆଉ ତାଙ୍କୁ ଲୋକ ବି ଦେଖିଲେ ଟିକେ ଡରୁଛନ୍ତି, ଝାଡ଼ା ବାନ୍ତି ହେଉଛି ବୋଲି ପାଖରେ ବି ଯାଉନାହାନ୍ତି।
କ'ଣ ମା, ଏଇଠି ବ୍ଲିଚିଂ ପାଉଡ଼ର କେତେବେଳେ ଆସୁଛନ୍ତି, କେତେବେଳେ ପକାଉଛନ୍ତି?
ସାର୍, ବ୍ଲିଚିଂ ପାଉଡ଼ର ତ ମାନେ ସେ ଯେଉଁ ଝାଡ଼ା ବାନ୍ତି ହେଲା ସେଇଦିନ ଆସିଥିଲେ, ଆଉ ଆଜି ଆସିଥିଲେ। ପ୍ରତ୍ୟେକ ଦିନ ତ ଆସୁନାହାନ୍ତି। ଆଉ ସରକାର ମଧ୍ୟ ଭୋଟ ନେଲା ବେଳକୁ ଆସୁଛନ୍ତି, ମୁଁ ରାସ୍ତା କରିଦେବୁ, ମୁଁ ପାଣି କରିଦେବୁ, ମୁଁ ଅମକ କରିଦେବି, ସମକ କରିଦେବି ବୋଲି କହୁଛନ୍ତି। ଆଉ ତାପରେ ଭୋଟ ନେଇଗଲା ପରେ ସରକାର ମଧ୍ୟ ଶୋଇ ଦେଉଛନ୍ତି। ଆଉ ଜ୍ୱରରେ ପୀଡ଼ିତ ହେଲା ଆସି ଦେଖେଇ ହେବେ, ଆଜି ଦେଖେଇଲେ କାଲି ପାଶରି ଯାଉଛନ୍ତି। କିଏ କ'ଣ ହେଲା ବୋଲିକି କିଛି ସୁବିଧା ମଧ୍ୟ ଦେଉନାହାନ୍ତି। ଯଦି କିଏ ଝାଡ଼ା ବାନ୍ତି ହେଲା କିଛିଟା ଆସି ତ ସୁବିଧା, ବ୍ଲିଚିଂ ପାଉଡ଼ର ପକେଇଦେଲେ କ'ଣ ହେବ କି ସାର୍?
ମେଡ଼ିକାଲ
ହଁ, କହୁଛନ୍ତି ପାଣି ଫୁଟେଇ କରି ପିଅନ୍ତୁ ଆଉ ଗରମ ଗରମ ଖାଦ୍ୟ ଖାଆନ୍ତୁ ବୋଲି କହୁଛନ୍ତି। କିନ୍ତୁ ଝାଡ଼ା ବାନ୍ତି ଆକ୍ରାନ୍ତ ଏତେ ଜଣ ପୀଡ଼ିତ ହେଇକିନା ମୃତ୍ୟୁବରଣ ବି କରିସାରିଲେଣି, କୌଣସି ଶୁଖିଲା ଖାଦ୍ୟ କି କ'ଣ ବି ଆଣି ଟିକେ ବଣ୍ଟନ କରିଦେଇ ପାରୁନାହାନ୍ତି। ସେଥିପାଇଁ ଆମେ ବି ଟିକେ ବହୁତ ଦୁଃଖିତ ଅଛୁ।
ଦେଖୁଥିଲେ, ପାନୀୟ ଜଳର ଏଠାରେ ଅସୁବିଧା ଅଛି, ଯାହାକି ସେମାନେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛନ୍ତି ସତ, ତାହା ବି ପାଣି ନିଅଣ୍ଟ ରହୁଛି, ଯାହାକି ଏଇ ଅଞ୍ଚଳର ଅସନ୍ତୋଷ ପ୍ରକାଶ ପାଇଛି। କାଶୀପୁର ଢୁଡ଼କାବାଲ ଗାଁରୁ ମାଉଡ଼ି ବାରିକ, ଓଟିଭି।